ନିଶ୍ଚିତ କଥା, କାରଣ ଯେଉଁମାନେ ଆକ୍ଚୁଆଲି ହଷ୍ଟେଲ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ପାଠ ପଢ଼ୁଛନ୍ତି ଏଠି, ସେମାନେ ହଷ୍ଟେଲ ପାଉନାହାନ୍ତି, ବାହାରେ ରହୁଛନ୍ତି ଏବଂ ସେମାନେ ଆଡ଼ଜଷ୍ଟ କରିକି ଏଠି ସେଠି ରହୁଛନ୍ତି। କିନ୍ତୁ ଅନ୍ୟ ପିଲା ସବୁ ଆସି ଏଠି କବ୍ଜା କରି ରହିଛନ୍ତି ତାଙ୍କର ରୁମ୍ ଗୁଡ଼ାକୁ। ତ ସେଥିପାଇଁ ଆଗରୁ ଗୋଟେ ନୋଟିସ୍ ଦିଆଯାଇଥିଲା 4 ତାରିଖ ଭିତରେ ଖାଲି କରିବା ପାଇଁ। ତ ତାପରେ ଯେଉଁମାନେ ଛାଡ଼ିଲେ ନାହିଁ, ସେଥିପାଇଁ ଆଜି ଗୋଟେ ଏଭିକ୍ସନ୍ କରାଯାଉଛି। ତ 4ଟା ଯାକ ହଷ୍ଟେଲରେ ଯେତେ ଅଛନ୍ତି ଅଣଛାତ୍ର, ସବୁଗୁଡ଼ାକୁ ଏଭିକ୍ସନ୍ କରାଯିବ।
ପ୍ରାୟ କେତୋଟି ରୁମ୍ ଖାଲି ହେଲାଣି ଏବଂ କେତେ ଛାତ୍ର ଏଠି ରହିଥିଲେ ବୋଲି ଅନୁମାନ?
ଦେଖନ୍ତୁ, ଏଇଠି ତ 3 ନମ୍ବର ହଷ୍ଟେଲରେ 160ଟା ରୁମ୍ କବ୍ଜା କରି ରଖିଥିଲେ, ତ ସବୁଗୁଡ଼ାକୁ ଆମେ ଖାଲି କରିବୁ, ଚାଲିଛି ପ୍ରୋସେସ୍। ବାକି 1 ନମ୍ବର, 2 ନମ୍ବର, 3 ନମ୍ବରରେ, ସେ 1 ନମ୍ବରରେ 24ଟା ରୁମ୍, 2 ନମ୍ବରରେ 33ଟା ରୁମ୍, 5 ନମ୍ବରରେ 8ଟା ରୁମ୍, ଏସବୁ ଗୁଡ଼ା ବି ଖାଲି କରାଯିବ।
ଲାଗୁନି ଏଇ କାର୍ଯ୍ୟାନୁଷ୍ଠାନ ଟିକେ ବିଳମ୍ବ ହେଇଗଲା, ତା ଫଳରେ ଯୋଉ କଲେଜର ଶୃଙ୍ଖଳିତ ସୁବ୍ୟବସ୍ଥିତ ପରିବେଶ ନଷ୍ଟ ହେଇଯାଇଛି?
ନା, ସେମିତି କିଛି ନାହିଁ। ଏଇଟା ତ ମାନେ ବିଳମ୍ବ ବୋଲି ଆମେ କହିବାନି, ତ ପଦକ୍ଷେପ ତ ନେବାକୁ ପଡ଼ିବ। ଯେତେବେଳେ ହଷ୍ଟେଲ ମାନେ ଯେଉଁ ଆମର ୟୁନିଭର୍ସିଟି କର୍ତ୍ତୃପକ୍ଷ ଚାହିଁବେ, ସେ ଅନୁସାରେ ସେମାନେ ଡିସିସନ୍ ନେଲା ପରେ ଏଇ ଜିନିଷ ନିଆଯାଇଛି କିଛି, ତେଣୁ ଚାଲିଛି।
ଆମର ପ୍ରାୟ like more than 150 rooms we are vacating today, and 170 unauthorized occupants were staying in that room, in those rooms.
Madam, କ'ଣ କହିବେ, ଯେତେବେଳେ ଅଣଛାତ୍ରମାନେ ବିଶୃଙ୍ଖଳା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଶାନ୍ତି ଶୃଙ୍ଖଳା ଯାହା ରହିଛି ବିଶ୍ୱବିଦ୍ୟାଳୟ ପରିସରରେ ତାକୁ ଭଙ୍ଗ କରୁଥିଲେ, ଆଜି ପରଠାରୁ ଚେକ୍ ପାଇବେ କି ସେମାନେ ଯୋଉ ଅଣଛାତ୍ରମାନେ ରହିଥିଲେ, ଯାହା ବିଶୃଙ୍ଖଳା ହଉଥିଲା?
ସେଇଟାକୁ ଆମେ ଦୂର କରିବା ପାଇଁ ହିଁ ଏ ଷ୍ଟେପଟା ନିଆ ହେଇଛି ଯେ ଆମର ଶୃଙ୍ଖଳା, ଡିସିପ୍ଲିନ ଏସବୁ ଜିନିଷ ୟୁନିଭର୍ସିଟିରେ ରହିବ। ହଷ୍ଟେଲରେ ଆମେ ଯାହାକୁ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି ସେମାନେ ରହିବେ। ପ୍ଲସ୍ ଆମର ଗୋଟେ ପିସଫୁଲ୍, ଗୋଟେ ହାରମୋନିୟସ୍ ଆଟମସ୍ଫିୟରଟା ୟୁନିଭର୍ସିଟିରେ କେମିତି ଆମର ରହିବ, ସେଇଥିପାଇଁ ହିଁ ଆଜିର ଯାହା ବି ଆମର ହେଉଛି ସେଇଟା it has those objectives.
Madam, ଗୋଟେ ନୋଟିସ୍ କରାଯାଇଥିଲା ଭିସିଙ୍କ ପକ୍ଷରୁ, 4 ତାରିଖ ତାର ଶେଷ ଅବଧି ରହିଥିଲା।
Yes.
କେବେଠାରୁ ଏଇ ନୋଟିସ୍ ଦିଆଯାଇଥିଲା ଏବଂ ଯୋଉ ଅମାନିଆ ମାନେ ରହିଥିଲେ?
ଆମେ ପ୍ରାୟ ଗୋଟେ ସପ୍ତାହ ସେମାନଙ୍କୁ ଦେଇଥିଲୁ ନୋଟିସ୍। ତା ଆଗରୁ ବି ଦିଆ ହେଇଥିଲା। ଏ ପୁରା ମାସ ସାରା ଅଗଷ୍ଟ ଟୁ ସେପ୍ଟେମ୍ବର ଆମର କେବଳ ସେମାନଙ୍କୁ ନୋଟିସ୍ ଦଉଛୁ, ରିକ୍ୱେଷ୍ଟ କରୁଛୁ। ଡିସ୍କସନ୍ ବି ତାଙ୍କ ସହିତ ହେଇଛି ଯେ ଆପଣମାନେ ରୁମ୍ ଗୁଡ଼ାକ ଭ୍ୟାକେଟ୍ କରିଦିଅନ୍ତୁ।
କେବଳ ଅଣଛାତ୍ର ନୁହନ୍ତି, ବସ୍ତି ବାସିନ୍ଦା ମଧ୍ୟ ଗୋଟେ ବଡ଼ ସମସ୍ୟା, ତା ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ସେଇଟା ଭବିଷ୍ୟତରେ ସେଇଟା ବି ଆମର କରାଯିବାର ଆମର ସେଇଟା ଅଛି।
ଫାଙ୍କା କରିଥିଲେ, କିନ୍ତୁ ବାକି ଯେଉଁ ରୁମ୍ ରହିଲେ, ତେଣୁ ସବୁ ରୁମ୍କୁ ଆମେ ବର୍ତ୍ତମାନ ତାକୁ କାଢ଼ୁଛୁ, ତାଙ୍କ ଜିନିଷପତ୍ର କାଢ଼ି ଦେଉଛୁ, ଯେଉଁମାନେ କି ଆମ ପିଲା ନୁହନ୍ତି।
ସାର୍, ସେମାନେ କ'ଣ ଅଣଛାତ୍ର ନା ଆଗରୁ ପଢୁଥିଲେ?
ଆମେ ଜାଣିନୁ, ତାଙ୍କ ପାଖରେ ଆମ ପାଖରେ କିଛି ଆଇଡେଣ୍ଟିଟି ନାହିଁ। They are not students. ତାଙ୍କର ଷ୍ଟୁଡେଣ୍ଟସିପ୍ ନାହିଁ। ୟୁନିଭର୍ସିଟିର କୌଣସି ଡିପାର୍ଟମେଣ୍ଟ ସେମାନେ ଛାତ୍ର ନୁହନ୍ତି।
ପୂର୍ବତନ ଛାତ୍ର ବି ନୁହନ୍ତି?
ସେ ପାଖରେ ଆମ ଡାଟା ଅଛି, ଆମେ ତ କାହାକୁ ଜାଣିନୁ କିଏ ରହୁଛି, ରାତିରେ ରହୁଛନ୍ତି ଆସିକି ରହିଛନ୍ତି।
କେମିତି ପଶିକି ମନ ଇଚ୍ଛା ରହିଥିଲେ ଆପଣ ଜାଣିଥିଲେ?
ଆଗ ଏଇଟା ତ ଆଜିକା କଥା ନୁହେଁ, ମୁଁ ତ ଏବେ ଦାୟିତ୍ୱ ନେଇଛି, ବହୁତ ଆଗରୁ ଅଛନ୍ତି ସବୁ ଜିନିଷ।
କାହିଁକି ବିଶ୍ୱବିଦ୍ୟାଳୟ ତତ୍ପର ନଥିଲା ଆଗରୁ, କାହିଁକି ଛାନଭିନ କରୁନଥିଲା?
ତତ୍ପର ଥିଲା, ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେପ୍ ନେଇଛନ୍ତି।
ଆଜ୍ଞା।
ଆଜି ଆମକୁ ଏଇ ଷ୍ଟେପ୍ ନେବା ପାଇଁ ପଡ଼ିଲା, ଯେହେତୁ ସେମାନେ ଛାଡ଼ିଲେ ନାହିଁ। ତେଣୁ ଆମେ
ପୁଣି ସେ ସନ୍ଦେହ ନେଇ ପୁଣି ଥରେ ଆସିବେ ଆଜି ଆପଣ?
ନା, ଆମେ ତା ପାଇଁ ବିହିତ ବ୍ୟବସ୍ଥା ନେଉଛୁ।
ଦେଖନ୍ତୁ, ଅଣଛାତ୍ର ଆଉ ପୁରାତନ ଛାତ୍ର ଭିତରେ ଡିଫରେନ୍ସ କ'ଣ, ଏଇଟା କର୍ତ୍ତୃପକ୍ଷ ଆଗେ ସେଇଟା କ୍ଲାରିଫିକେସନ ଦେବା ଆବଶ୍ୟକ ଅଛି। ସେକେଣ୍ଡ ଜିନିଷ ହେଉଛି, ଆଜି ଯେଉଁ ଭଳି ଭାବରେ କ୍ୟାମ୍ପସକୁ ପୋଲିସ ଡକାଯାଇକି ପିଲାଙ୍କର ଏବେ ଏକ୍ଜାମ ଚାଲିଛି, ଯେଉଁ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଛି, ଏଇଟା ବାଣୀବିହାରର ସମ୍ପୂର୍ଣ୍ଣ ଭାବରେ ଗୌରବକୁ କ୍ଷୁଣ୍ଣ କରିଛି। ଏତେ ମାତ୍ରାରେ ପୋଲିସ ବାଣୀବିହାର ଭିତରେ ପିଲାଙ୍କ ଭିତରେ ଭୟର ବାତାବରଣ ଖେଳି ଯାଇଛି। ଭାବୁଛନ୍ତି ପିଲା କି ଆତଙ୍କବାଦୀ ଲୁଚିକି ରହିଛନ୍ତି କ୍ୟାମ୍ପସ ଭିତରେ, ଯେଉଁଥିପାଇଁ ଏତେ ମାତ୍ରାରେ ଆର୍ମ ଫୋର୍ସ ମଧ୍ୟ ଆସିକି ଏଇଠି ଆଭେଲେବୁଲ ଅଛନ୍ତି। ଆମେ କହିବା କଥା ଅଛି, ଯଦି ଆଜି କର୍ତ୍ତୃପକ୍ଷ ଏତେ ସଜାଗ ରହିକି ଅଣଛାତ୍ର ରହିଅଛନ୍ତି ବୋଲି ଆଲିଗେସନ ଲଗାଉଛନ୍ତି, ତେବେ ଏଇଟା କର୍ତ୍ତୃପକ୍ଷଙ୍କର ଅପାରଗତା। ଏବଂ ଯଦି ଆଜି କର୍ତ୍ତୃପକ୍ଷ ସେଥିପାଇଁ ଚିନ୍ତିତ ହୋଇ ଏତେ ମାତ୍ରାରେ ପୋଲିସ ଡକେଇଛନ୍ତି, ଯଦି ଆଜି ଆମର ଯେଉଁ ଭଉଣୀମାନେ ଲେଡିସ୍ ହଷ୍ଟେଲ ମାନେ ସେଇଠି ଗୋଟିଏ ସିକ୍ୟୁରିଟି ବ୍ୟବସ୍ଥା କରିନାହାନ୍ତି, ଯଦି ଓଡ଼ିଶା ସରକାର ମାତ୍ରାଧିକ ମାତ୍ରାରେ ଚାକିରିର ଆମର ବିଜ୍ଞାପନ କାଢ଼ନ୍ତା ଏବଂ ପିଲାଙ୍କୁ ଚାକିରି ଯୋଗାଇ ଦିଅନ୍ତା, ହୁଏତ ଏଇ ସମସ୍ୟାର ସମାଧାନ ହେଇଯାଆନ୍ତା। ଅଣଛାତ୍ରମାନେ ଯେଉଁ କହୁଛନ୍ତି, ଏଠି ଅଣଛାତ୍ର ନାହାନ୍ତି ଆଜ୍ଞା, ଯଦି କିଛି ଏକ୍ସ ଷ୍ଟୁଡେଣ୍ଟ ଥିବେ। ଏବଂ ଆପଣ ଦେଖନ୍ତୁ, ହଷ୍ଟେଲ ମାନଙ୍କର, ବଏଜ ହଷ୍ଟେଲ ମାନଙ୍କର ଆପଣ ପ୍ୟାରେଣ୍ଟସ୍ ଆସିଲେ ଏଠି ରହିବା ପାଇଁ ମଧ୍ୟ ଜାଗା ନାହିଁ। ସବୁ ହଷ୍ଟେଲ ମାନଙ୍କର ଗୋଟେ କମନ ଏରିଆ ରୁହେ, ଯୋଉଠି ପ୍ୟାରେଣ୍ଟସ୍ ଦୂର ଦୂରରୁ ଆସୁଛନ୍ତି, କାହାର ଭାଇ ଆସୁଛନ୍ତି, କାହାର ବାପା ଆସୁଛନ୍ତି, ରହିବା ପାଇଁ ଜାଗାର ଆବଶ୍ୟକ ଅଛି। ଯଦି କାହାର ଭାଇ କାହା ପାଖରେ ରହିଥିବ, ଆପଣ ତାକୁ ଅଣଛାତ୍ର କହିକି ଇଣ୍ଡିକେଟ୍ କରିବେ, ମାନେ ଏଇଟା ତା ପ୍ରତି, ଛାତ୍ର ପ୍ରତି ଏଇଟା ସମ୍ମାନ କରାଯାଉଛି। ତେଣୁ ପ୍ରଥମେ କର୍ତ୍ତୃପକ୍ଷ ସଜାଗ ହୁଅନ୍ତୁ, ତାପରେ ଆପଣ ଏଇ ଜିନିଷ ପ୍ରତି ଆକ୍ସନ ନେବେ, ଠିକ ହବ।
ଯଦି ଅଣଛାତ୍ରମାନେ ମାଡ଼ି ବସିବେ, ତ ନୂତନ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ କୋଉଠି ରହିବେ?
ଦେଖନ୍ତୁ, ଅଣଛାତ୍ର କୋଉଠି ଜାଗାରେ ମାଡ଼ି ବସି ନାହାନ୍ତି କି ଅଣଛାତ୍ରଙ୍କର ସେତିକି ପ୍ରାଦୁର୍ଭାବ୍ୟ ନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ମାଡ଼ି ବସିପାରିବେ।
ଏଇଠି ଯେଉଁ ଛାତ୍ରମାନେ ପଢ଼ନ୍ତି, ସବୁ ଓଡ଼ିଶାର ବଛା ବଛା ଛାତ୍ରମାନେ ଆସିକି ପଢ଼ନ୍ତି। ଆଜି କର୍ତ୍ତୃପକ୍ଷ ଯେଉଁ ହଷ୍ଟେଲର ସମସ୍ୟା ନେଇ କହୁଛନ୍ତି, 4 ନମ୍ବର ହଷ୍ଟେଲ ଆଜି ସାପ ବେଙ୍ଗ ସେଇ ହଷ୍ଟେଲରେ ରହୁଛନ୍ତି, ଘୁଷୁରୀ ବୁଲୁଛନ୍ତି, କୁକୁର ବୁଲୁଛନ୍ତି। ଆଜି ଅବହେଳିତ ଅବସ୍ଥାରେ ପଡ଼ି 210ଟି ରୁମ୍ ସେଠି ବ୍ଲକ୍ ହେଇକି 3 ବର୍ଷ ହେଲା। କ'ଣ କର୍ତ୍ତୃପକ୍ଷଙ୍କୁ ଜଣା ନାହିଁ ସେଠି ଛାତ୍ରମାନେ ରହିବେ କି ରହିବେନି? ତେଣୁ କର୍ତ୍ତୃପକ୍ଷ ସେଥିପାଇଁ ସଜାଗ ନ ରହିକି ଏଇ ପ୍ରହସନର ଆବଶ୍ୟକ କ'ଣ ରହିଛି କ୍ୟାମ୍ପସରେ?
ସରକାର ଯିବା ପରେ ତଡ଼ିପାର ହେଲା ବୋଲି କୁହାଯାଉଛି।
ଦେଖନ୍ତୁ, ସରକାର ଯଦି 4 ନମ୍ବର ହଷ୍ଟେଲଟାକୁ ତିଆରି କରିଦେଇଥାନ୍ତେ ଏବଂ ସରକାର ଯଦି ଯେଉଁ ସରକାରୀ କର୍ମଚାରୀ ୟୁନିଭର୍ସିଟିରେ ଅଛନ୍ତି ତାଙ୍କ କ୍ୱାର୍ଟର ମାନଙ୍କୁ ଦୁଇ ଘେରା ବୁଲେଇ ଦିଅନ୍ତେ ପୋଲିସ, ତାହେଲେ ଜଣା ପଡ଼ିଯାନ୍ତା ଏଠି ଅଣଛାତ୍ର କେତେ ଜଣ କୋଉଠି କ୍ୱାର୍ଟର ନେଇକି ଭଡ଼ା ରହୁଛନ୍ତି ଏବଂ ଅଥରିଟି କୋଉମାନେ କ୍ୱାର୍ଟର ଭଡ଼ା କେତେ ଟଙ୍କାରେ ଲଗେଇଛନ୍ତି।
ଇଏ ହେଉଛି ଗୋଟେ ଦୁଃଖ ଆଉ ହାସ୍ୟାସ୍ପଦ କଥା। ଏଠି ଅଣଛାତ୍ର ମାନେ କ'ଣ? ଅଣଛାତ୍ର ଏଠି କେହି ନାହାନ୍ତି, ସମସ୍ତେ ଏଇ ଏକ୍ସ ଷ୍ଟୁଡେଣ୍ଟ। ଏଠି ହେଉଛି ପ୍ରିପାରେସନ୍ କରନ୍ତି, ରହିକି ପ୍ରାୟ ପ୍ରିପାରେସନ୍ କରନ୍ତି। ଆଉ ଯେକୌଣସି ଆଜିକା ଦୁନିଆରେ ପ୍ରାୟ ତମେ ବୁଲି ଆସ ଓଡ଼ିଶା ସାରା, ଅଲ୍ ଓଡ଼ିଶାରେ ଯେକୌଣସି ୟୁନିଭର୍ସିଟି ହେଉ, ଯେକୌଣସି ଥାନା ହେଉ, ଯେକୌଣସି କଲେଜ ହେଉ, ଏଇ ବାଣୀବିହାର ପିଲା ସବୁ ଚାକିରି ପାଇଛନ୍ତି। ସେମାନେ କେମିତି ପାଇଛନ୍ତି? କ'ଣ ପିଜି ସରୁ ସରୁ ପାଇଗଲେ? ସେମାନେ ପ୍ରିପାରେସନ୍ କରିଛନ୍ତି, 2-3 ବର୍ଷ ରହିଛନ୍ତି, ତାଙ୍କୁ ବି ଟାଇମ୍ ଲାଗିଛି। ଏଇ ବାଣୀବିହାରରେ ବି ଚାକିରି କରିଛନ୍ତି ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେମାନେ ବି ଏଇ ବାଣୀବିହାରରେ ଆଗରୁ ଡବଲ ପିଜି ଥିଲା, ଡବଲ ପିଜି ଉଠିଗଲା, ଆମେ କ'ଣ କରିବୁ? ସେଇଭଳିଆ ପିଲାମାନେ ସେମାନେ ବି ରହି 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 ଚାକିରି ପାଇଛନ୍ତି। ଆଉ ଯେଉଁ କହୁଛନ୍ତି ଅଣଛାତ୍ର, ଏଠି ଯେଉଁ କ'ଣ ଆଜି ଗୋଟେ ଫାଷ୍ଟ ଚାଲିଛି, ପୁରା ଡିପାର୍ଟମେଣ୍ଟରେ ସବୁ କ୍ଲାସ୍ ସସ୍ପେଣ୍ଡ କରିଦିଅନ୍ତି, କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ଆଉ ଏଇ କାମ ଚାଲିଛି, ସବୁ ସାର୍ମାନଙ୍କୁ ଏଇ କାମ ଲଗା ହେଇଛି, ସବୁ ସାର୍ମାନେ ଏଇଠି ଅଛନ୍ତି, ପିଲା ଏଠି କ୍ଲାସ୍ କରିବାକୁ କେହି ନାହାନ୍ତି।
ପୂର୍ବତନ ଛାତ୍ର ରହିଲେ ନୂଆ ଛାତ୍ର କୋଉଠି ରହିବେ?
ପୂର୍ବତନ ଛାତ୍ର ଅଛନ୍ତି, ନୂଆ ଛାତ୍ର ବି ରହୁଛନ୍ତି। ପ୍ରତ୍ୟେକ ବର୍ଷ ଆଡ଼ଜଷ୍ଟ ହୁଏ ନା ନାହିଁ? ଏଇଭଳିଆ ଏଥର ଆଡ଼ଜଷ୍ଟ ନା ନା ନା, ଏଟା ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ଏଠି ଅଲଗା କାହାର ପର୍ସନାଲି
ଏମିତି ବର୍ଷ ବର୍ଷ ଧରି ଆଡଜଷ୍ଟମେଣ୍ଟ କେତେ ଚାଲିବ? ଏଠି ରାଜନୈତିକ ଦଳର ପ୍ରାଦୁର୍ଭାବ ବେଶୀ ବଢି ଚାଲିଛି।
ନା କିଛି ନାହିଁ। ସବୁ ରାଜନୀତି ପାଇଁ ତ ଚାଲିଛି ସବୁ ଅନୁଷ୍ଠାନରେ। ଇଲେକ୍ସନ କରାଯାଉନି, ଇଲେକ୍ସନ କ'ଣ ପାଇଁ କରାଯାଉନି? ଯେଉଁ ଦେଶ ଚାଲିଛି କୋଉଠି? ରାଜନୀତି ପାଇଁ ଚାଲିଛି ଦେଶ ଚାଲିଛି କାହିଁ? ପ୍ରଧାନମନ୍ତ୍ରୀ ଅଛନ୍ତି, ସବୁ ଷ୍ଟେପ୍ ବାଇ ଷ୍ଟେପ୍।
ପିଲାଙ୍କ ପାଠପଢା ଭବିଷ୍ୟତ କଥା, ଏଠି ରାଜନୀତି କଥା।
ହଁ, ଦେଖନ୍ତୁ, ଯେକୌଣସି ତମେ ଦେଉନ, ଯେକୌଣସି ଏକ୍ଜାମ ହଉ, ବାଣୀବିହାର ପିଲା ଟପରେ ଥିବେ, ର୍ୟାଙ୍କ ୱାନ୍।
ସେ ରେଟିଂ କମିଗଲାଣି। ଆଗରୁ ଯୋଉଭଳି ଭାବରେ IAS OAS ବାହାରୁଥିଲେ, ଏବେ ବାଣୀବିହାରରେ ବାହାରୁନାହାନ୍ତି।
ନାଇଁ ନାଇଁ, ତାମାନେ କ'ଣ ନା ନା, ତାର କ'ଣ କାରଣ ଏଇଟା ନା? କାରଣ ଏଇଟା ନା ଅଣଛାତ୍ର ରହିଲେ ବୋଲି
ଗୋଟେ ଭଲ ଶିକ୍ଷାର ବାତାବରଣ ନାହିଁ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରମାନଙ୍କ ପାଇଁ।
ସେଟା କାହାର ଦାୟୀ? ସେଠି ଭ୍ୟାକେନ୍ସି ପଡ଼ିଛି, ସବୁ ଡିପାର୍ଟମେଣ୍ଟରେ ସାର୍ ନାହାନ୍ତି, ସେଇଟା କାରଣ ନା ଏଇଟା କାରଣ? ତମେ ପାଠ ପଢ଼ ଆମକୁ ମିଡ଼ିଆ ବାଲାଙ୍କୁ ଅନୁରୋଧ କରାହେଉଛି, ଯେଉଁ ମିଛ ପ୍ରଚାର କରୁଛ, କେତେଟା ଗଣମାଧ୍ୟମ ଅଛନ୍ତି, ମିଛ ପ୍ରଚାର କରିକି ଯେଉଁ ୟୁନିଭର୍ସିଟିକି ବଦନାମ କରୁଛନ୍ତି, ସେଇଟା ଗୋଟେ ଆମେ ଭାରି ଦୁଃଖ ଲାଗୁଛି। ଏ ୟୁନିଭର୍ସିଟି ପ୍ରତ୍ୟେକ ଯେକୌଣସି ଡିପାର୍ଟମେଣ୍ଟ ଦେଖ, ଭଲ ଭଲ ପିଲା ଏଠି ପାଠ ପଢ଼ିତେ ଆସନ୍ତି, କେହି ଏଠି ମାନେ ଗଧମୁଖ କେହି ଆସନ୍ତିନି। ଆଉ ସେଇ ୟୁନିଭର୍ସିଟି ତମକୁ ଖରାପ ଲାଗୁନି ବଦନାମ କରୁଛ ଅଣଛାତ୍ର କହିକି? ଅଣଛାତ୍ର କିଏ ଏଠି?
ଏଇଟା ଅଣଛାତ୍ର କେହି ନଥିଲେ।
ଅଣଛାତ୍ର କିଏ ଥିଲେ? ସେଇ ଯେଉଁ ପିଲାଟା ଥରେ କଟିଲା କି ଦୁଇଥର କଟିଲା, ସମସ୍ତେ କିଏ ଯାଉଛି ଇଣ୍ଟରଭ୍ୟୁ, ଥରେ କଟିଗଲା, ପୁଣି କାହିଁ ଗୋଟେ ଗୋଟେ ଏକ୍ଜାମ୍ ଲାଗୁଛି ବର୍ଷ 2 ବର୍ଷ, ସାଙ୍ଗେ ସାଙ୍ଗେ ହେଉଛି କି? 2 ବର୍ଷ ଲାଗିଯାଉଛି ଗୋଟେ ଗୋଟେ ଏକ୍ଜାମ୍ ପାଇଁ।
ଏଇଟା ହଷ୍ଟେଲ ନା ଏଇଟା ଆଡ୍ଡାସ୍ଥଳୀ?
କିଏ କହିଲା ଆଡ୍ଡାସ୍ଥଳୀ? ତମକୁ ସବୁ ଲାଗୁଛି, ଏଇ ମିଡ଼ିଆ ବାଲା ଦେଖ ନାହାରି, ଦେଖ ନାହାରି, ଆଡ୍ଡାସ୍ଥଳୀ କିଏ କହୁଛି?
ମିଡିଆ ବାଲା କହୁଛନ୍ତି ଏଇଟା ଆଡ୍ଡାସ୍ଥଳୀ।
ତ ନା ତମେ ଦେଖାଉଛ, ସେଭଳିଆ ଲୋକଙ୍କ କତିରୁ ବାଇଟ୍ ନେଉଛ, ଆଡ୍ଡାସ୍ଥଳୀ କିଛି ନାହିଁ ଏଠି। କ'ଣ ନା ନା, ଏଠି କ'ଣ ଆତଙ୍କବାଦୀ ତିଆରି ହେଉଛନ୍ତି? ଏଟା କ'ଣ ନା କ'ଣ କୋରାପୁଟ ଜଙ୍ଗଲ ଏରିଆ ନା ମାଲକାନଗିରି ନା?
ତାହେଲେ ନିଶା ଦ୍ରବ୍ୟର ଜିନିଷ କାହିଁ ବାହାରୁଛି?
ଏଟା ତୁମେ ଶୁଣ, ବସ୍ତିରେ ହଜାର ହଜାର ପିଲା ଏଠି ଅଛନ୍ତି, ହଜାର।
ସବୁ ପାଇଁ ବସ୍ତି ଦାୟୀ, ଛାତ୍ରମାନେ ଜମା ଦାୟୀ ନୁହଁ।
ହଁ, ଶୁଣ, ବାହାର ପିଲା ଭୁବନେଶ୍ୱରରେ ବହୁତ ପିଲା ଏଇ କ୍ୟାମ୍ପସକୁ ଏଣ୍ଟ୍ରି କରୁଛନ୍ତି, ବିଭିନ୍ନ ପ୍ରକାର ଜାଗା ଅଛି, ତମକୁ ଆମେ ଧରାଇବୁ କି? ପିଲା ଏଠି କାର୍ ଆଣିକି ଲଗେଇକି ଆମେ କେମିତି ପ୍ରତିବାଦ କରିବୁ?
ସେତେବେଳେ ଆପଣମାନେ ପ୍ରତିବାଦ କାହିଁ କରୁନାହାନ୍ତି?
ଆମେ କ'ଣ ଦେଖିବାକୁ ପାଉଛୁ? ତମେ ବା ଦେଖିବାକୁ ପାଉଛ, ଆମେ ଦେଖିବାକୁ ପାଉନୁ। ସେମାନେ ରାତି 12ଟା 1ଟାରେ ଆସୁଛନ୍ତି, ଆମେ କ'ଣ ଦେଖିବାକୁ ପାଉଛୁ କି? ଆମେ ରାତିରେ ଶୋଇବୁ ନା ପଢ଼ିବୁ ନା? ପିଲା ବା ଲାଇବ୍ରେରୀ ଯାଇନୁ, ଫୁଲ ଲାଇବ୍ରେରୀ, ଆମେ ଆଜି ଲାଇବ୍ରେରୀ ଯାଇନୁ, ଏଇଠି ଆସି ବସୁଛୁ।
ହଁ, ଏ ବାବଦରେ ଆପଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣେଇଲେନି?
ଜଣେଇଛୁ। ଶୁଣ, ଆମେ ଭଲ ଚାହୁଁ, ଏଇଟା ମନ୍ଦ ଚାହୁଁନା।
ହଁ,
ଏଠି ପିଲା ଯୋଉ ପାଠ ପଢୁଛନ୍ତି, ଏଠି କ'ଣ ପାଠ ପଢିବା ପାଇଁ ଅଛନ୍ତି? ଏଠି ଆଉ କ'ଣ କ'ଣ ଏଇ
ଯୋଉ ହଷ୍ଟେଲ ବିକ୍ରି କରିଦଉଥିଲେ ତାକୁ ନେଇ କଣ କହିବେ?
ହଷ୍ଟେଲ ଯୋଉ ବିକ୍ରି କରାଯାଉଥିଲା, ସେଟା କ'ଣ ଆମ ନା ନା, ସେଟା ହେଉଛି, ଶୁଣନ୍ତୁ, ସେଟା ହେଉଛି କ'ଣ ଆମର କର୍ତ୍ତବ୍ୟ ନା?
ସେଇଟା କଣ ଠିକ ଥିଲା?
ଆମେ ପାଠ ପଢ଼ିବୁ ରହିକି ନା କିଏ ହଷ୍ଟେଲ ବିକିଲା, କ'ଣ କଲା, ଏଇଟା ତୁମେ ଉଚ୍ଚତର ତଦନ୍ତ ହଉନ। ଏଇଟା ତମେ ଯୋଉ ଏଇଟା ତାହେଲେ ଅଫିସର ମାନେ ଏଠି ଆଟାଚ୍ ଅଛନ୍ତି ନା, ଅଫିସର ମାନେ ଏଇଟା କହିବା କଥା, ସେମାନେ ଯଦି ଜାଣିଥିବେ କୋଉ କୋଉ ନା ନା, ଲିଷ୍ଟ ତାଙ୍କ ପାଖରେ ଅଛି, କୋଉ ରୁମ୍ଟା ଆଲର୍ଟ କରାହଉନି, କୋଉ ରୁମ୍ଟା କବ୍ଜାରେ ଅଛି, ସେଇଟା ତମେ ଦେଖିବା କଥା।
ନୂଆ ଛାତ୍ରମାନଙ୍କୁ ନାଇଁ, ନୂଆ ଛାତ୍ରମାନଙ୍କୁ ରୁମ୍ ଆଲଟମେଣ୍ଟ ହଉଥିଲା, କିନ୍ତୁ ଆପଣମାନେ ଦାଦାଗିରି କରୁଥିଲେ, ଯୋଉଥିପାଇଁ ସେମାନେ ବାର ଦୁଆର ଶୁଣ୍ଢି ପିଟି ହଉଥିଲେ। ଏଇଟା କଣ ଠିକ?
ନାଇଁ ନାଇଁ ନାଇଁ, ଏଇଟା ପୁରା ଟୋଟାଲ ମିଛ କଥା। ଏଭଳିଆ ମିଛ କଥା କହିକି ଏଇ ମିଡ଼ିଆରେ ଏଭଳିଆ ବାଇଟ୍ ଦେବା ଏଇଟା ଭଲ କଥା ନୁହେଁ। ଏଠି ହେଉଛି ପିଲାମାନେ ସବୁ ପାଠ ପଢ଼ୁଛନ୍ତି। ପିଲା ଗୋଟେ SSB lecture exam ଚାଲିଛି, 2 ବର୍ଷ ହେଲାଣି ତାର କେସ୍ ଚାଲିଛି, ପେଣ୍ଡିଂ ଚାଲିଛି। ସେଇ ଏକ୍ଜାମଟା ହେଲେ ପ୍ରାୟ 1000 ପିଲା ଏଠି ପଳେଇବେ, କିନ୍ତୁ ସେ ଏକ୍ଜାମ ହେଇପାରୁନି।
ଯେ ପର୍ଯ୍ୟନ୍ତ ଚାକିରି ନହେଇଥିବ ଏଇଠି ପଢିବେ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରମାନେ ରହିକି ପାଠ ପଢିବେ।
ଆଗରୁ ଯେଉଁ ଅଛନ୍ତି, ଯେଉଁ ପିଲା ଯେଉଁ ଚାକିରି କରି ଯାଇଛନ୍ତି, ଯେଉଁ ବାଣୀବିହାର ବା ଅଛନ୍ତି, ମିନିମମ୍ 100 ପିଲା ବା ଚାକିରି କରି ଯାଇଛନ୍ତି। ହଁ, ଛଡ଼ା ଯାହା ପ୍ରାୟ ସବୁ ଛାଡ଼ିକି ଯାଆନ୍ତି।
କୌଣସି ରେୟାର ପିଲା ଏଠି ରୁହନ୍ତି, ରେୟାର ପିଲା ଯେଉଁମାନଙ୍କର ସୁବିଧା କାହିଁକି ରୁହନ୍ତି ନାଇଁ।
କଣ ଅଛି କାଲି କାହିଁକି?
ଏଠି ଟିକେ କ'ଣ ପଢ଼ା ମାହୋଲ ଥାଏ ବୋଲି, ପଢ଼ା ପାଇଁ ଟିକେ ପଢ଼ା ପରିବେଶ ବୋଲି ସେଥିପାଇଁ ରୁହନ୍ତି। ଅଲଗା ଜାଗା ଗଲେ ପଢ଼ି ହେବନି, କିନ୍ତୁ ବାଣୀବିହାର ଗୋଟେ ଏମିତି ଜାଗା, ଏଠି ରହିଲେ ମାନେ ପାଠ ପଢ଼ା ପ୍ରତି ଟିକେ ମନ ଇଏ ହୁଏ।
ପଢ଼ା ପରିବେଶ ମାନେ ସମସ୍ତେ ତ ଆସିକି ରହିଲେ, ନୂଆ ଛାତ୍ରମାନେ ରହିବେ କୋଉଠି?
ନୂଆ ଛାତ୍ର ଆଜି ପର୍ଯ୍ୟନ୍ତ ନୂଆ ଛାତ୍ର ରହୁନଥିଲେ ନା ନୂଆ ଛାତ୍ର ନାହାନ୍ତି?
ରହୁଥିଲା, କାହିଁକି ହେଲା?
ନୂଆ ଛାତ୍ର ମୋତେ ଦେଖେଇଲେ କ'ଣ ନୂଆ ଛାତ୍ର ଗୋଟେ କମ୍ପ୍ଲେନ୍ କରିବାର? କୌଣସି ଗୋଟେ ଦୁଇଟା ପିଲା ସେ କମ୍ପ୍ଲେନ୍ କରୁଛନ୍ତି କେବଳ।
ତାହେଲେ ଛାତ୍ରମାନେ କମ୍ପ୍ଲେନ କଲେ କାହିଁକି ଆଜି?
ନା ନା ନା, ସେ ଛାତ୍ରମାନେ ସେ ପଲିଟିକାଲ କାରଣ ପାଇଁ ସେମାନେ କମ୍ପ୍ଲେନ୍ କରୁଛନ୍ତି। ମୁଁ ବି ଜାଣିନି ତାଙ୍କର ଅସୁବିଧା କ'ଣ ଅଛି।
ଆଜି ଯୋଉ ଖାଲି କରାହଉଛି।
ସେମାନେ ନୂଆ ଛାତ୍ର ଆଇଲେ ନା ନା ନୂଆ ଛାତ୍ର ଆଇଲେ, ତାଙ୍କୁ ଏଇ ମାସେ 2 ମାସ ହେଲା ଆଡ଼ମିସନ୍ ହେଇଛି, ସେମାନେ ଏତେ କଥା ଜାଣିଗଲେ କେମିତି? ସେମାନଙ୍କର ଅଲଗା କାରଣ ପାଇଁ ସେମାନେ ଆଜି ଇସ୍ୟୁ କରୁଛନ୍ତି।